ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡୋନି ସିରିଏଲ ବହୁତ ଇମୋସନାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ଜୀବନର ଫାଇନାଲ ହେଇଯିବ। ଜ୍ୟୋତି ଜୀବନ ଏବେ ଡିଭୋର୍ସ ନେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମା ଠାକୁରାଣୀ ଘରର ସବୁ ଲୋକ ୱିଥ୍ ଗାଁ ଲୋକକୁ ସବୁ ଡାକିକିରି ଗୋଟେ ଜାଗାରେ ଏକାଠି କରିଥିବେ ଆଣ୍ଡ ସେଇ ସମୟରେ ମା ଠାକୁରାଣୀ କହିବେ, ମୁଁ ତମ ମାନଙ୍କୁ ଡାକିବାର ଗୋଟେ କାରଣ ଅଛି। ସେ ମୁଖ୍ୟ କାରଣ ହେଲା ଆମ ଘରର ବଡ ବୋହୂ ଯିଏ ଜ୍ୟୋତି, ମୋ ନାତିକି ଜୀବନକୁ ସିଏ ତାକୁ ଡିଭୋର୍ସ ଦବ। ଏକଥା ଶୁଣିଲା ପରେ ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେଇ ସମୟରେ ଜ୍ୟୋତିର ପ୍ରକୃତ ମା ଆଉ ସାନ ଦୌଡ଼ିକିରି ଆସିକିରି ମା ଠାକୁରାଣୀ ପାଖକୁ ଆସି କହୁଛନ୍ତି, ମା ଠାକୁରାଣୀ, ପ୍ଲିଜ ପ୍ଲିଜ, ଏସବୁ ଡିଭୋର୍ସ ତମେ କରେଇ ଦିଅ ନା। ସେ ପାଗଳି ହେଇଯାଇଛି, ତା ମୁଣ୍ଡ ଖରାପ ହେଇଯାଇଛି, ତା କଥା ଜମା ବି ଶୁଣନି। ସେଇ ସମୟ ଅଂଶ ଜ୍ୟୋତି ପାଖକୁ ଆସିକିରି କହୁଛି, ଜ୍ୟୋତି, ମୁଁ ତମକୁ ଯାହା କହିଥିଲି ସେୟା କରିବ। ଆଉ ଗୋଟେ କଥା ମନେ ରଖ, ଏବେ ତମକୁ ବହୁତ ଖରାପ ଲାଗୁଥିବ ନା, କିନ୍ତୁ ଜୀବନ ଯେତେବେଳେ ମରିଯିବ ନା, ଆଉଠୁ ବହୁତ ବଡ ଖରାପ ଲାଗିବ। ସେଥିପାଇଁ ତମେ ବାସ୍ ଏବେ ଚୁପ୍ ହେଇକି ରୁହ। ଏ ସମୟରେ ଜୀବନ ଉଠି ଯାଇକିରି ଜ୍ୟୋତିର ଯିଏ ମା ଆଉ ଭାଉଜ ମିଶିକିରି ଯେତେବେଳେ ମା ଠାକୁରାଣୀ ଗୋଡ ତଳେ ପଡିଥିବେ, ସେଇ ସମୟ ତାଙ୍କ ଦି ଜଣଙ୍କୁ ଉଠେଇକି କହିବ, ତମେ ଏମିତି ଗୋଡ ତଳେ ପଡିବା ଦରକାର ନାହିଁ। ହେଲା, ଗାଁରୁ ଗୋଟେ ଲୋକଟା ଉଠିକିରି ଜ୍ୟୋତି କହୁଛି, ଆରେ ତୁ ଏତେ ଛୋଟ ପ୍ରକୃତି ହେଲୁ କେମିତି? ବାହାଘର ଗୋଟେ କଣ କଣ୍ଢେଇ ଖେଳ ହେଇଛି? ତୁ ଯାହା ସହିତ ପାଇଲେ ତା ସହିତ ତାକୁ ବାହା ହେଇଯିବୁ, ଯାହାକୁ ପାଇଲେ ତାକୁ ଡିଭୋର୍ସ ଦେଇଦେବୁ। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି? ସତରେ କଣ ଜ୍ୟୋତି ଜୀବନକୁ ଡିଭୋର୍ସ ଦେଇଦେବ? ଆଉ ଯୋଉ ଜୀବନ ଆଉ ମାନସୀ ଦୁଇ ଜଣ ସତରେ କଣ ବାହା ହେଇଯିବେ? ଆପଣ ମାନଙ୍କୁ ଯାହା ବି ଲାଗୁଛି, ଆପଣ ମାନଙ୍କର ରାୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ମୁଁ ବହୁତ ଜଲ୍ଦି ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି ଆଉ ଫୁଲ ଭିଡିଓ ଛାଡ଼ିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।